ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ମୁଁ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପେନ୍ କରିଛି, କିନ୍ତୁ ଆପଣ ଜାଣିନଥିବେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଯାହାକି ଆପଣଙ୍କର ମୋବାଇଲ ସହିତ ଅନ୍ୟ କୌଣସି ବି ମୋବାଇଲରେ ଲଗ୍ଇନ୍ ହୋଇଥିବ, ତାହେଲେ କେହି ମଧ୍ୟ ଆପଣଙ୍କର ଇନଷ୍ଟାଗ୍ରାମର ମିସ୍ ୟୁଜ୍ କରିପାରନ୍ତି, ଆପଣଙ୍କର ପର୍ସନାଲ୍ ଡାଟା, ପର୍ସନାଲ୍ ଚାଟ୍ ସବୁ ଦେଖିପାରନ୍ତି। ତାହେଲେ ସେହି କ୍ଷେତ୍ରରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଆଉ କେଉଁ କେଉଁ ଫୋନ୍ରେ ଲଗ୍ଇନ୍ ହୋଇ ରହିଛି ଆପଣ କିପରି ଚେକ୍ କରିବେ, ତା ସହିତ ମାତ୍ର 1 ମିନିଟ୍ ମଧ୍ୟରେ ସେହି ସବୁ ଇନଷ୍ଟାଗ୍ରାମ ଲଗ୍ଇନ୍କୁ କିପରି ଲଗ୍ ଆଉଟ୍ କରିବେ, ଆପଣଙ୍କ ଫୋନ୍ ବ୍ୟତୀତ ଅନ୍ୟ ଯେକୌଣସି ଫୋନ୍ରେ ଲଗ୍ଇନ୍ ହୋଇଥିବ କିପରି ଆପଣ ଲଗ୍ ଆଉଟ୍ କରିବେ ଚେକ୍ କରିବା ସହିତ ଆଜିର ଏହି ଭିଡ଼ିଓ ଜାଣିବା। ଯାହା ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି କେବଳ ଏଜୁକେସନ୍ ପର୍ପୋଜରେ ମୁଁ କରିଛି। ତ ଫ୍ରେଣ୍ଡସ୍, ଆପଣ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପେନ୍ କରିବେ। ଏଠାରେ ମୁଁ ଇନଷ୍ଟାଗ୍ରାମ ଆପ୍କୁ ଓପେନ୍ କରିଦେଇଛି। ଓପେନ୍ କରିବା ପରେ ତଳେ ଦେଖିପାରୁଥିବେ ପ୍ରୋଫାଇଲ୍ ଆଇକନ୍ ଅଛି, ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଉପରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଶୋ ହୋଇଯାଇଥିବ, ତା ସହିତ ଥ୍ରୀ ଲାଇନ୍ ଥିବ। ସିମ୍ପଲ୍ ସେହି ଥ୍ରୀ ଲାଇନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଇନଷ୍ଟାଗ୍ରାମର ସେଟିଂ ଏବଂ ଆକ୍ଟିଭିଟିକୁ ଆସିଯିବେ। ଏଠାରେ ଆପଣ ଦେଖିପାରୁଥିବେ ୟୋର୍ ଆକାଉଣ୍ଟରେ ଆକାଉଣ୍ଟ ସେଣ୍ଟର ରହିଛି, ତା ଉପରେ କ୍ଲିକ୍ କରିବେ। ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବା ପରେ ଏଠାରେ ସିମ୍ପଲ୍ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ ଆକାଉଣ୍ଟ ସେଟିଂରେ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଅପସନ୍ ଅଛି, ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ password change, two factor authentication, safe login ଏହିଭଳି ସବୁ ଅପସନ୍ ଥିବ। ତା ସହିତ ଆପଣ ଦେଖିପାରୁଥିବେ ସିକ୍ୟୁରିଟି ଚେକ୍ ଅପସନ୍ରେ ତଳକୁ ଦେଖିପାରୁଥିବେ ଏଠାରେ ଲଗ୍ଇନ୍ ଆଲର୍ଟ, ତା ସହିତ ଉପରେ ହ୍ୱେର୍ you R login ଏହି ଅପସନ୍ ଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏଠାରେ ହ୍ୱେର୍ you ଆର୍ ଲଗ୍ଇନ୍ରେ ଆପଣ ଦେଖିପାରୁଥିବେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ଶୋ ହୋଇଯାଇଥିବ। ତା ସହିତ ଏଠାରେ ଦେଖିପାରୁଥିବେ ଥ୍ରୀ ମୋର୍, ଯାହାକି ମୋର ତିନୋଟି ଜାଗାରେ ଲଗ୍ଇନ୍ ହୋଇ ରହିଛି। ଏହି ମୋବାଇଲ ସହିତ ଆହୁରି ଦୁଇଟି ଜାଗାରେ ଲଗ୍ଇନ୍ ହୋଇ ରହିଛି, ଏଠାରେ ଶୋ ହୋଇଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଆକାଉଣ୍ଟ ଲଗ୍ଇନ୍ରେ ଯାହାକି ପ୍ରଥମରେ କରେଣ୍ଟଲି ଲଗ୍ଇନ୍ this ଡିଭାଇସ୍ରେ this device ରହିଛି, ଯେଉଁ ଡିଭାଇସ୍ଟି ମୁଁ ବର୍ତ୍ତମାନ ସମୟରେ ଚଲାଉଛି। ତା ସହିତ ଲଗ୍ଇନ୍ ଅଦର ଡିଭାଇସ୍, ଯାହାକି ଅନ୍ୟ କୌଣସି ଡିଭାଇସ୍ରେ ଲଗ୍ଇନ୍ ହୋଇ ରହିଛି, ତାହା ମଧ୍ୟ ଏଠାରେ ଶୋ ହୋଇଛି। ଦେଖିପାରୁଥିବେ ମୋର ଅନ୍ୟ ଦୁଇଟି ଡିଭାଇସ୍ ବା ଦୁଇଟି ଫୋନ୍ରେ ଲଗ୍ଇନ୍ ରହିଛି, ଯାହାକି ମୁଁ ବର୍ତ୍ତମାନ ସମୟରେ ସେହି ଇନଷ୍ଟାଗ୍ରାମ ଆଇଡ଼ିକୁ ଚଲାଉ ନାହିଁ। ମୁଁ ଏଠାରେ ଏହି ସମସ୍ତକୁ ଲଗ୍ ଆଉଟ୍ କରିବାକୁ ଚାହୁଁଛି। ଏହିଭଳି ଆପଣ ଚେକ୍ କରନ୍ତୁ। ତା ସହିତ ଲଗ୍ ଆଉଟ୍ କରିବା ପାଇଁ ଦେଖିପାରୁଥିବେ select device to log out, ଏଠାରେ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ କରୁଛି। ଲଗ୍ ଆଉଟ୍ ଉପରେ କ୍ଲିକ୍ କରିବା ପରେ "You will no longer be login on the selected device" ଏହିଭଳି ଆସିଯିବ। ଏଠାରେ ଆପଣ ସିମ୍ପଲ୍ ଲଗ୍ ଆଉଟ୍ କରନ୍ତୁ ବା ଆପଣ ଯେଉଁ ଡିଭାଇସ୍ରୁ ଆପଣ ଲଗ୍ ଆଉଟ୍ କରିବାକୁ ଚାହୁଁଛନ୍ତି ସେହି ଡିଭାଇସ୍ ହିଁ ଏଠାରେ ସିଲେକ୍ଟ କରନ୍ତୁ। ଦେନ୍ ଆପଣ ଲଗ୍ ଆଉଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ସିମ୍ପଲ୍ ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ ଆଉଟ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଚେକିଂ ହେବ ଏବଂ ଦେଖିପାରୁଥିବେ "You have been successfully log out all set device", ଯାହାକି ଏଠାରେ ଦେଖିପାରୁଥିବେ ଆଗରୁ ଦୁଇଟି ଡିଭାଇସ୍ ଶୋ ହେଉଥିଲା, କିନ୍ତୁ ଲଗ୍ଇନ୍ ଅନ୍ ଅଦର ଡିଭାଇସ୍ ଏଠାରେ "No login for account other device" ଏଇଭଳି ଆସିଗଲା, ଯାହାକି ପୂର୍ବରୁ ମୋର ତିନୋଟି ଫୋନ୍ରେ ଲଗ୍ଇନ୍ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେହି ଦୁଇଟି ଡିଭାଇସ୍ ବା ଫୋନ୍ରୁ ମୁଁ ଲଗ୍ ଆଉଟ୍ କରିଦେଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଚେକ୍ କରିପାରିବେ ଅନ୍ୟ କୌଣସି ଫୋନ୍ରେ ଲଗ୍ଇନ୍ ହୋଇଛି କି ନାହିଁ। ଚେକ୍ କରିବା ସହିତ ଯଦି ଲଗ୍ଇନ୍ ହୋଇଥିବ ତାହେଲେ ସେହି ଫୋନ୍ରୁ ମଧ୍ୟ ମାତ୍ର 1ରୁ 2 ମିନିଟ୍ ମଧ୍ୟରେ ଲଗ୍ ଆଉଟ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ ଲାଇକ୍ କରନ୍ତୁ। ତାହା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ ତେବେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।